ଆଜି ଗାଡ଼କଣ ଗ୍ରାମରେ କ୍ୟାଣ୍ଡେଲ ଶୋଭାଯାତ୍ରା।
ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା। ମୋର କିଛି ଦିନ ତଳେ ମୋର ଗୋଟେ ସାଙ୍ଗ, ଯାହାର କି ଯିବା ବୟସ ହେଇନି, ଯୁବା ବୟସରେ ସେ ଆମକୁ ଛାଡ଼ିକି ଗଲା। ସେ ଯାଇଥିଲା ମାଆର ମେଡ଼ିସିନ ଆଣିବା ପାଇଁ। ହେଲମେଟ୍ ବିନା, ମାନେ ହେଲମେଟ୍ ପିନ୍ଧିନଥିଲା, ତାର ଗୋଟେ ଷଣ୍ଢ ସହିତ ଗାଡ଼ି ଧକ୍କା ହେଲା ଏବଂ ସେ ସେଇଠୁ କୋମାକୁ ଗଲା। ତା 4 ଦିନ 5 ଦିନରେ ସେ ମୃତ୍ୟୁବରଣ କଲା। ସେ ସାଙ୍ଗ ଏତେ ମେଳାପି ଥିଲା ଯେ ଯାହାର ଯେକୌଣସି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ଛିଡ଼ା ହେଇଯାଉଥିଲା। କୌଣସି ନା କୌଣସି ବାଟରେ ସେ ତୁମ ପାଖରେ ଛିଡ଼ା ହେଇଯାଉଥିଲା। ତ ସେ ସାଙ୍ଗ ବହୁମୂଲ୍ୟ ଜୀବନ ତାର ହରେଇଛି ଏବଂ ଆମମାନଙ୍କୁ ଗୋଟେ ବାର୍ତ୍ତା ଦେଇଛି ଯେ ମଦ ପିଇକି ଗାଡ଼ି ଚଳାନ୍ତୁ ନାହିଁ, ବିନା ହେଲମେଟ୍ରେ ଗାଡ଼ି ଚଳାନ୍ତୁ ନାହିଁ। ଜାଣିଥିବେ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ତ ସୁନ୍ଦର ବାର୍ତ୍ତା ସିଏ ଆମକୁ ଦେଇଛି। ସମସ୍ତଙ୍କୁ ସାହାଯ୍ୟ କରେ, ବହୁତ ମେଳାପି। ଯାହାର ଯିବା ବୟସ ନୁହଁ ଆଜ୍ଞା, ସିଏ ଆମକୁ ଛାଡ଼ିଗଲା ହାରି। ଆଜି ତାର 11 ସକାଶେ, ମାନେ 11 ପରିପ୍ରେକ୍ଷୀରେ ଆମର ଦ ସକ୍ସେସ୍ କୋଚିଂ ସେଣ୍ଟର ତରଫରୁ ଛୋଟ ଛୁଆଙ୍କର ଏବଂ ତାଙ୍କର ଯିଏ ଅଛନ୍ତି ପରିଚାଳକ, ତାଙ୍କର ମହାନ କାମ। ଏ କାମ ମୁଁ ତାଙ୍କୁ ଦିଲ ସେ ସାଲ୍ୟୁଟ୍ କରୁଛି। ଏ କାମ ତାଙ୍କର କେବେ ବୃଥା ଯିବ ନାହିଁ। ଆମେ ଆଜି ଆମ ଗ୍ରାମବାସୀଙ୍କୁ ସଚେତନ କରୁଛୁ ଯେ ମଦ ପିଇକି ଗାଡ଼ି ଚଳାନ୍ତୁ ନାହିଁ, ବିନା ହେଲମେଟ୍ରେ ଗାଡ଼ି ଚଳାନ୍ତୁ ନାହିଁ। ନୋ ଆକ୍ସିଡେଣ୍ଟ ନୋ ଲାଇଫ୍, ସେ ଯେଉଁ କଥା କହୁଛି। ତ ଆଜି ବାର୍ତ୍ତା ଦେବା ପାଇଁ ଆମେ ସଚେତନ ରାଲି କରିକି, କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କର ଯେଉଁ ଘର ଠିକି ଯିବା ପାଇଁ ଆଜି ଏଇ।
ମୁଁ ନନ୍ଦକିଶୋର ସାହୁ, ଗାଡ଼କଣ ଭିଲେଜ କମିଟିର ସଂଯୋଜକ ଅଛି। ଦୁଃଖ ଲାଗୁଛି, ଏଇଭଳି ଛୋଟ ପିଲାମାନେ ଏଇ ଆକ୍ସିଡେଣ୍ଟରେ ଚାଲିଗଲେ। ତାର ଆଜି ଏକାଦଶ କ୍ରିୟା ପାଳନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସକ୍ସେସ୍ କୋଚିଂ ସେଣ୍ଟର ଗୋଟେ ଅନନ୍ୟ ପ୍ରୟାସ କରିଛି। ନବ ସାର୍ଙ୍କ ପ୍ରେରଣାରେ ଏ ଅନନ୍ୟ ପ୍ରୟାସ। ଗାଡ଼କଣ ଗ୍ରାମରେ ଏମାନେ ସବୁ ଯାଉଛନ୍ତି, ବାର୍ତ୍ତା ଦେଉଛନ୍ତି ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା। କାରଣ ଗୁଲୁଆ, ଯିଏକି ସଞ୍ଜୟ ସାହୁ, ମେଡ଼ିସିନ ପାଇଁ ଯାଇଥିଲା, ଗୋଟେ ଷଣ୍ଢ ସହିତ ଧକ୍କା ହେବା ଫଳରେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଲା, ପଛପଟୁ ତାର ମୁଣ୍ଡଟି କ୍ଷତ ହୋଇଥିଲା ଏବଂ ରକ୍ତ ଜମାଟ ହେବା ଫଳରେ ଆଉ ସେ 4 ଦିନ କୋମା ହେଲା ପରେ, କୋମା ପରେ ମୃତ୍ୟୁବରଣ କଲା। ଏମିତି ଅକାଳରେ ଜୀବନ ହାରିଯିବା କାରଣରୁ ଦୁଇ ଦୁଇଟା ସନ୍ତାନ ତାଙ୍କର, ଦୁଇ ଦୁଇଟା ଝିଅ, ଆଉ ସେ ପରିବାରକୁ ଅସୀମ ଶକ୍ତି ଧୈର୍ଯ୍ୟ ଦିଅନ୍ତୁ ଭଗବାନ, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଆଉ ତାଙ୍କର ପରିବାର କେମିତି ଭଲ ଭାବରେ ଚଳୁ। ଆଉ ଏମିତି ଆମେ ବାର୍ତ୍ତା ଦେଉଛୁ ଯେ ଭବିଷ୍ୟତରେ ଏମିତି ଏ ଭୁଲ କରିବା ନାହିଁ। ପିଲାମାନେ ମଧ୍ୟ ଯେତେବେଳେ 18 ବର୍ଷ ଉପରକୁ ହେବ, ଗାଡ଼ି ଚଳାଇବେ, ଆଉ ସେମାନେ ମଧ୍ୟ ଏଇଭଳି ବାର୍ତ୍ତା ଜାଣିବା ଦରକାର ଯେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଦରକାର ଏବଂ କୌଣସି ଆଲକୋହଲ ପିଇବା ନାହିଁ।
ଆଉ ସେଦିନ ରାତି ତ ଏକ କାଳଜୟୀ ରାତି ଥିଲା। ସେ ଥିଲା 22 ତାରିଖ। 22 ତାରିଖ ସିଏ କ'ଣ ମାଆର ଔଷଧ ପାଇଁକି ଆମର ଏଇ ରେଲୱେ ବଜାର ଯାଉଛି, କ'ଣ ଗୋଟେ ଦୁର୍ଘଟଣା ହେଲା ଗୋଟେ ଷଣ୍ଢ ସହିତ। ତାର ଦୁର୍ଘଟଣା ନୁହେଁ, ଜଷ୍ଟ ବାଜିଗଲା, କିନ୍ତୁ ପଡ଼ିଗଲା। ପଡ଼ିଗଲା ପରେ ପଛ ମାଡ଼ ତାର ହେଇଗଲା। ମାଡ଼ ହେଇଗଲା ପରେ ଡକ୍ଟର ତାଙ୍କୁ କହିଲେ ଯେ ସେ 5 ଦିନ ପୁରା ସଂଘର୍ଷ କରିଛି ଜୀବନରୁ ଫେରିବା ପାଇଁ। କିନ୍ତୁ ସେ 28 ତାରିଖ ଦିନ 12ଟା 1 ସୁଦ୍ଧା ଖବର ଆସିଲା ଯେ ଆମ ଅତି